ମୋ କଥା ଟିକେ ଖାଲି ଶୁଣନ୍ତୁ।
ନା, ମୁଁ କିଛି ଶୁଣିବିନି। ଖାଲି ମଣିଷ ମିଛଟାରେ ଯାହା ଚିହ୍ନା ପଡ଼ିବ। ତମ ଯୋଗୁଁ ମୁଁ ନତମସ୍ତକ ହେଲି କବିରାଜେ, ଖାସ୍ କରୁଛି।
ପ୍ରଥମ ଯୁଦ୍ଧରେ ଭୀମ ହାରେ ଆଜ୍ଞା। ଶତ୍ରୁ ଠାରୁ ଯଶ ପାଇବାକୁ ହେଲେ ଶତ୍ରୁ ପଛରେ ଶତ୍ରୁ ଭଳିଆ ଲାଗିବାକୁ ପଡିବ।
କବିରାଜେ।
ହଁ, ଖାଲି ଝୁନିମାର ବାହାଘରଟା ସରିଯାଉ, ଗୋଟି ଗୋଟି କରି ଯଦି ସମସ୍ତଙ୍କୁ ମୁଁ ଜବତ ନ କରିଛି, ତାହେଲେ ଆପଣ
ଠିକ କହିଛ। ଆଗ ଝୁନିର ବାହାଘରଟା ସରିଯାଉ।
ଶୁଭ ଶୀଘ୍ର।
ହେଲେ ସେମାନେ ଝିଅ କେବେ ଦେଖିବାକୁ ଆସିବେ, ସେଇଟା ଆଗ ସ୍ଥିର କର। ହଁ।
ଆଜ୍ଞା, ଆଜିକାଲି ପିଲାମାନଙ୍କ କଥା ତ ଆପଣ ଜାଣିଛନ୍ତି। ମୁଁ କାଲି ଚନ୍ଦ୍ରକାନ୍ତ ବାବୁକୁ ଡାକିକିରି ଆଣୁଛି। ସେ ଆଗ ପ୍ରଥମେ ଏକୁଟିଆ ଆସିକି ଝୁନିମା ବାବୁ ଦେଖି ଯାଆନ୍ତୁ। ଯଦି ତାଙ୍କ ମନ ପାଇଗଲା, ତାହେଲେ ଆମର କତି ପୁଅ ବାହାର। ତାଙ୍କ ବାଟ ସିଏ ଧରିବେ, ଆମେ ଖାଲି ସାକ୍ଷୀ ଗୋପୀନାଥ।
ହେଇନି କବିରାଜେ, ବାହାଘରଟା କେମିତି ଭଲରେ ଭଲରେ ହବ ସେ କଥା ତମକୁ ଲାଗେ।
ଆଜ୍ଞା, ଚେଷ୍ଟା କରିବି। ତାହେଲେ ଆଜ୍ଞା, କାଲି ମୁଁ ଚନ୍ଦ୍ରକାନ୍ତ ବାବୁଙ୍କୁ ସାଙ୍ଗରେ ଧରିକି ଆସୁଛି। ହଁ, ତାହେଲେ ମତେ କହିବେ। ଯଦି ନ ଆଣିବି ମତେ କହିବେ। ଯେମିତି ହେଲେ ତାଙ୍କୁ ଧରିକି କାଲି ଆସିବି ଆଉ।
ଓ କବିରାଜ ମଉସା, ମତେ ଦେଖିବାକୁ କାହାର ଆସିବା ଦରକାର ନାହିଁ।
ଝୁନି।
ମା, ତେମେ କଣ ଚନ୍ଦ୍ରକାନ୍ତ ବାବୁକୁ ନ ଦେଖିକିରି ବାହା ହବ ନା କଣ?
ମୁଁ କୋଉ ଚନ୍ଦ୍ରକାନ୍ତ ସୂର୍ଯ୍ୟକାନ୍ତ ସେସବୁ କିଛି ଜାଣେ ନା।
ତୋ ଜାଣିବା ଦରକାର ନାହିଁ।
ହଁ।
ସେମାନଙ୍କର ଦରକାର, ସିଏ ତତେ ଦେଖିବାକୁ ଆସିବେ। ମୁଁ ତତେ ଚନ୍ଦ୍ରକାନ୍ତ ବାବୁଙ୍କ ହାତରେ ଟେକି ଦେବା ପାଇଁ ସମ୍ପୂର୍ଣ୍ଣ ରୂପେ ସ୍ଥିର କରିସାରିଛି।
ଗଲା ବାବୁ ହେଇକି ଯଦି ଅଧା ଅଧି କିଛି ଠିକ କରିଥାନ୍ତେ, ତାହେଲେ ସେଇଟା ବୋଧେ ଭାଙ୍ଗି ଯାଇଥାନ୍ତା। କିନ୍ତୁ ସମ୍ପୂର୍ଣ୍ଣ ରୂପେ ଠିକ କରିଛନ୍ତି ମାନେ ଘର ବ୍ରହ୍ମା ହେଲେ ବି ଅଟକି।
ମୁଁ ବି ସେଇ ବାବୁଙ୍କଠାରୁ ଜନ୍ମ। ମୋ ପଣଟା ବି ଏତେ ସହଜରେ ଭାଙ୍ଗି ଯାଉନି।
ଝୁନି!
ମାରୁନ ବାପା, ମାର, ରହିଗଲେ। ମାର।
ଝୁନି।
ମାର, ମାର ମତେ, ମାର।
ଝୁନି।